ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ବେଳେ ମେ ମାସରେ ଆସୁଛି ବଡ଼ ଧରଣର ବାତ୍ୟା। ହଁ ଦର୍ଶକ ବନ୍ଧୁ, ମୁଁ କହୁନି, ଜିଏଫ୍ଏସ୍ ମଡେଲ କହୁଛି ମେ ମାସରେ ଆସିପାରେ ବାତ୍ୟା। ତେବେ ତା ଆଗରୁ ଆମେ ଆଲୋଚନା କରିବା ଆସନ୍ତା 24 ଘଣ୍ଟା ସାରା ରାଜ୍ୟ ଦେଶର କେମିତି ରହିବ ପାଣିପାଗ। ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ପଶ୍ଚିମା ଝଡ଼। ଓଡ଼ିଶା ସମେତ ପୂର୍ବ ଉପକୂଳରେ ଲାଗି ରହିଛି ବର୍ଷାର ପରିମାଣ। ଆପଣ ଜାଣିଥିବେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ରହୁଛି, କିନ୍ତୁ ଆଗାମୀ 24 ଘଣ୍ଟା ସାରା ରାଜ୍ୟରେ ବର୍ଷା ଲାଗି ରହିବା ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶା ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ 25 ତାରିଖ ଆଉ 26 ତାରିଖର ଦୃଶ୍ୟ। ତେବେ 25 ତାରିଖରେ ପ୍ରବଳ ବର୍ଷା, ମାନେ ଆଜି ଆସନ୍ତାକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବା ସହ କାଳବୈଶାଖୀ ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। ଏହି ସମୟ ମଧ୍ୟରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ଝଡ଼ ତୋଫାନ ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। ଏହିପରି ଦର୍ଶକ ବନ୍ଧୁ, 27 ଆଉ 28 ତାରିଖରେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଲାଗି ରହିବାର ଆଶା ରହିଛି। କିନ୍ତୁ 28 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପରିମାଣ ବଢ଼ିବ, ମାନେ ବର୍ଷାର ପରିମାଣ ଆହୁରି ବଢ଼ିବାର ଆଶା ରହିଛି। କାରଣ 28 ତାରିଖରୁ ଭାରତକୁ ଆଉ ଏକ ନୂଆ ପଶ୍ଚିମା ଝଡ଼ ଆସିବ, ଯାହା ପରିମାଣରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝଡ଼ ତୋଫାନ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ 93 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସର୍ବାଧିକ। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା, ସମ୍ବଲପୁର, କେଉଁଝର, କଳାହାଣ୍ଡି, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର, କୋରାପୁଟ ଆଦି ଜିଲ୍ଲା ସହିତ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆଜିର ଦୃଶ୍ୟ କଥା ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ସେହିପରି ଆପଣଙ୍କର ଉତ୍ତର ଗୁଜୁରାଟ, ଏସବୁ ଅଞ୍ଚଳମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ସହ ପବନ ହେବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଉତ୍ତର ପୂର୍ବ ରାଜ୍ୟ ସହିତ ଦକ୍ଷିଣ ରାଜ୍ୟ ଏବଂ ପୂର୍ବ ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଦିନର ଭ୍ରମ ଦେଖିବାକୁ ମିଳୁଛି। ଆପଣ ଆଉ କିଛି ଦୃଶ୍ୟ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମେ ମାସ ଆରମ୍ଭରେ ଲଗାତାର ବର୍ଷା ସମ୍ଭାବନା ରହିଛି, କମିବ ଗରମ, ଏମିତି କିଛି ପାଣିପାଗ ସୂଚନା ଦେଇଛି। ତେବେ ଚ୍ୟାନେଲ ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ନିଶ୍ଚୟ ଉପରେ ମୁଁ ଆଗକୁ ବର୍ଷା ଆଉ ପବନ ଝଡ଼ ତୋଫାନ କେମିତି ରହିବ ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ସବୁଠୁ ବଡ଼ କଥା ହେଉଛି, ମେ ମାସରେ ଆସିପାରେ ବଙ୍ଗୋପସାଗରରେ ଗୋଟିଏ ବଡ଼ ଧରଣର ବାତ୍ୟା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଜିଏଫ୍ଏସ୍ ମଡେଲ ପାଣିପାଗ କହି ଜିଏଫ୍ଏସ୍ ମଡେଲ କହିଛି ବଙ୍ଗୋପସାଗରରେ, ମାନେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ସୃଷ୍ଟି ହେବାର ଆଶା ରହିଛି ଏକ ବାତ୍ୟା, ଯାହାର ନାଁ ରହିଛି ମୋଚା। କିନ୍ତୁ ଏତେ ଆଗରୁ କହିବା ବଡ଼ ମୁସ୍କିଲ ବାତ୍ୟା ହେବ କି ନାହିଁ। ତଥାପି ଇଣ୍ଡିକେସନ୍ ଦେଖେଇଛି ଜିଏଫ୍ଏସ୍ ମଡେଲ କି ଗୋଟେ ବାତ୍ୟା ହେଇପାରେ। ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳ, ଇଣ୍ଡୋନେସିଆ ଆଖପାଖ ଅଞ୍ଚଳରେ ଗୋଟିଏ ଦାନା ବାନ୍ଧୁଛି ବାତ୍ୟା। ତେବେ ଏହି ବାତ୍ୟା କେତେ ଘନୀଭୂତ ହେବ ତାହା ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ବର୍ତ୍ତମାନ ସୁଦ୍ଧା ଏବେଠୁ କହିବା ବଡ଼ ମୁସ୍କିଲ। ଆଗକୁ ଆପଣ ଚ୍ୟାନେଲ ଦେଖନ୍ତୁ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ବାତ୍ୟା କେଉଁ ରାଜ୍ୟରେ କେମିତି ପ୍ରଭାବ ପଡ଼ିବ ଆଉ 5ରୁ 6 ଦିନ ମଧ୍ୟରେ ସ୍ପଷ୍ଟ ସୂଚନା ଆସିପାରିବ। ତେବେ ଦର୍ଶକ ବନ୍ଧୁ, କିଛି ମଡେଲ କହୁଛନ୍ତି ଏହା ମିଆଁମାର ଯିବ, କିଛି ମଡେଲ କହୁଛନ୍ତି ଏହା ଓଡ଼ିଶା ଆଡ଼କୁ ଗତି କରିବ, କିନ୍ତୁ ଏବେଠୁ କହିବା ବଡ଼ ମୁସ୍କିଲ। ତେବେ ଇଏ ଥିଲା ପାଣିପାଗ ରିପୋର୍ଟ। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।